ଗୋ ମୋର ହୁଁ ଗୋ, କ୍ଷୀରି କୋଳି ଗଛ ଛାଇ ଗୋ ମୋର ହୁଁ ଗୋ। ଖିଆଲ କରି ତୁ କୃଷ୍ଣଙ୍କୁ ଭଜିଲେ ଖଣ୍ଡକୁ ଅରିଷ୍ଟ ସେହି ଗୋ ମୋର ହୁଁ ଗୋ। ତମାଳ ଗଛର ଛାଇ ଗୋ ମୋର ହୁଁ ଗୋ, ତମାଳ ମାଳିଆ।
କଥାରେ ଅଛି, କବିମାନେ ହେଉଛନ୍ତି ଏହି ସୃଷ୍ଟିର ଦର୍ପଣ। ସେମାନେ ଯାହା ଦେଖନ୍ତି, ସେ ସବୁକୁ କଳ୍ପନା ଜଳ୍ପନା କରି ନିଜ କଲମରେ ସ୍ନେହ ଆଉ ଭଲ ପାଇବା ଦେଇ ସୃଷ୍ଟି କରନ୍ତି ଏକ ଅଧ୍ୟାୟ। ଏହାର ଉଦାହରଣ କବି କାଳିଦାସ, ସନ୍ଥ କବି ଭୀମ ଭୋଇ, ମାଟିର ମହକ ରେବତୀ ଗପର ଲେଖକ ଶ୍ରୀ ଫକୀରମୋହନ ସେନାପତି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ଏବଂ ବହୁତ କିଛି ମହାପୁରୁଷ ଏହି ସମାଜରେ ଛାଡ଼ି ଯାଇଛନ୍ତି ତାଙ୍କର ରୂପରେଖ। ଏହି ନୂତନ ଯୁଗରେ ସାହିତ୍ୟର ବର୍ଣ୍ଣନା ଏବଂ ସାହିତ୍ୟର ସୃଷ୍ଟି ଧୀରେ ଧୀରେ ଲୋପ ପାଇଯାଇଛି ଏବଂ ବଣର ମଲ୍ଲି ସେହି ବଣରେ ହିଁ ମଉଳି ଯାଇଛି। କିନ୍ତୁ ସେହି ସାହିତ୍ୟର ପ୍ରଚାର ପ୍ରସାର କରି ଧୀରେ ଧୀରେ ବଣର ମଲ୍ଲିମାନଙ୍କୁ ଜାଗ୍ରତ କରିବା ପାଇଁ ଏକ ସ୍ୱତଃ ନିସ୍ୱାର୍ଥପର ଭାବେ ଗଢ଼ି ଉଠିଛି ଏକ ଅନୁଷ୍ଠାନ। ନା ତାର ମାଟିର ମହକରେ ଗଢ଼ା ମା ପଣତରେ ଢାଙ୍କି ହୋଇଥିବା ମାଟିଲଗ୍ନା ସାହିତ୍ୟ ସଂସଦ, ଓଡ଼ିଶା ମୁଖ୍ୟ କାର୍ଯ୍ୟାଳୟ, ମାଲକାନଗିରି। ସୁଦୂର ମାଲକାନଗିରିରୁ ସୃଷ୍ଟି ହୋଇଥିବା ଏହି ସାହିତ୍ୟ ଅନୁଷ୍ଠାନର ସ୍ରଷ୍ଟା ତଥା ସଭାପତି ଶିରୋମଣି ଶ୍ରୀ ଶ୍ରୀ କିଶୋରଚନ୍ଦ୍ର ପ୍ରଧାନ ନୂଆ ଏକ ଅଧ୍ୟାୟ ଆରମ୍ଭ କରିଛନ୍ତି, ଯାହା ସାରା ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ଉଚ୍ଚ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରରେ ରାଜ୍ୟସ୍ତରୀୟ ଛାତ୍ର ମେଧା ସମ୍ମାନ। ନୂତନ ସମ୍ଭାର ନେଇ ଦାୟିତ୍ୱ ଭାର ସମ୍ଭାଳିଥିବା ଯାଜପୁର ଜିଲ୍ଲା ସଂଯୋଜକ ଶ୍ରୀ ଶ୍ରୀକାନ୍ତ ବେହେରା ଯାଜପୁର ଜିଲ୍ଲାରେ ପ୍ରସ୍ଫୁଟିତ କରିସାରିଲେଣି କିଛି ନୂଆ ଅଧ୍ୟାୟ ଏବଂ ସେହି ବଣର ମଲ୍ଲିମାନଙ୍କୁ ପ୍ରୋତ୍ସାହନ ଦେଇ ସେମାନଙ୍କ ଭିତରେ ନୂଆ ଉର୍ଜା ମଧ୍ୟ ବନେଇ ସାରିଲେଣି। ହଁ ଆଜ୍ଞା, ଆମେ ଆଜି ସିଧାସଳଖ ସେହି ଛାତ୍ର ମେଧା ସମ୍ମାନର କିଛି ଝଲକ ଦେଖାଉଛୁ ଆମ ପ୍ରତିମା ଟିଭି ମାଧ୍ୟମରେ। ଆଜି ମାଟିଲଗ୍ନା ରଥ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିବିଲି ଗ୍ରାମ ପଞ୍ଚାୟତରେ ଥିବା କାଦମ୍ବିନୀ ପାଳ ମହିଳା ମହାବିଦ୍ୟାଳୟରେ ଆସି ପହଞ୍ଚି ସାଉଁଟିଛି କିଛି ସ୍ନେହ ଆଉ ବାଣ୍ଟିଛି କିଛି ସାହିତ୍ୟର ଭାଷାକୁ। ବହୁତ ସୁନ୍ଦର ଭାବେ ଜିଲ୍ଲା ସଭାପତି ଶ୍ରୀ କୁଞ୍ଜ ବିହାରୀ ଦାସ ଏବଂ ସଂଯୋଜକ ଶ୍ରୀ ଶ୍ରୀକାନ୍ତ ବେହେରା ଆୟୋଜନ କରିବା ସହିତ ଛାତ୍ରୀମାନଙ୍କ ମଧ୍ୟରେ ନୂଆ ଉର୍ଜା ସୃଷ୍ଟି କରିପାରିଛନ୍ତି। ଏହି ସଭାକୁ ସୁନ୍ଦର କରି ଗଢ଼ି ତୋଳିଛନ୍ତି ମହାବିଦ୍ୟାଳୟର ଛାତ୍ରୀମାନେ, ତତ୍ସହିତ ଅଧ୍ୟକ୍ଷା ଶ୍ରୀମତୀ ରଶ୍ମି ବେହୁରିଆ। ସଭାକୁ ପରିଚାଳନା କରିଛନ୍ତି ଶ୍ରୀଯୁକ୍ତ ସୁଭ୍ରଜିତ ନାଥ। ପୂର୍ବରୁ ପ୍ରତିଯୋଗିତା କରିଥିବା ଶ୍ରୀମତୀ ଅନିତା ନାୟକ, ଶ୍ରୀମତୀ ଆରତୀ ରାୟ, ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ବେହୁରିଆ ମଧ୍ୟ ସେହି ସଭାରେ ଉପସ୍ଥିତ ରହି ସ୍ମୃତି ସାଉଁଟିଥିଲେ ଏବଂ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀ ବିବେକାନନ୍ଦ ମିଶ୍ର। ତେବେ ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଏହି ସାହିତ୍ୟର ଯାତ୍ରା କେତେ ଫଳପ୍ରଦ ଏବଂ ଆଗକୁ କେତେ ଦୂର ଏହା ପ୍ରସ୍ଫୁଟିତ କରିବ।
ମୁଁ ରଶ୍ମି ବେହୁରିଆ, ଅଧ୍ୟକ୍ଷା, କାଦମ୍ବିନୀ ପାଳ ମହିଳା ମହାବିଦ୍ୟାଳୟ। ଆଜି ଆମର ଏଠି ମାଟିଲଗ୍ନା ସାହିତ୍ୟ ସଂସଦ ତରଫରୁ ଗୋଟେ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଗଲା। ସେଇ କାର୍ଯ୍ୟକ୍ରମରେ ଆମର ପୂର୍ବରୁ କରାଯାଇଥିବା ବିଷୟ ବସ୍ତୁ ଉପରେ ପିଲାମାନେ ଯେଉଁ କୃତିତ୍ୱ ହାସଲ କରିଥିଲେ, ସେମାନଙ୍କୁ ସମ୍ମାନିତ କରାଗଲା। ଆଉ ଏଥିରେ ଆମର ଜିଲ୍ଲା ସଭାପତି କୁଞ୍ଜ ବିହାରୀ ଦାସ ଓ ଶ୍ରୀକାନ୍ତ ବାବୁ ଉପସ୍ଥିତ ଥିଲେ। ଆମର ବହୁ ସଂଖ୍ୟାରେ ଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ଆମର ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ଯୋଗ ଦେଇଥିଲେ। ତେଣୁ ସାହିତ୍ୟ ହେଉଛି ସମାଜର ଗୋଟେ ଦର୍ପଣ ସଦୃଶ। ସାହିତ୍ୟକୁ ଆମେ ସମାଜ ମାଧ୍ୟମରେ ଯେତେ ପ୍ରତିଫଳିତ କରିବା, ସାହିତ୍ୟ ସେତେ ଉନ୍ନତି ବାଟକୁ ଯାଇପାରିବ। ତେଣୁ ବର୍ତ୍ତମାନ ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ ଯେ ସାହିତ୍ୟକୁ କେମିତି ସମସ୍ତଙ୍କ ନିକଟରେ ପହଞ୍ଚାଇବା। ତେଣୁ ଆଜି ଆମର ଏଠି ଯେଉଁ କାର୍ଯ୍ୟକ୍ରମଟି ହେଲା, ସେ ସାହିତ୍ୟ ଉପରେ ବହୁତ ହୃଦୟସ୍ପର୍ଶୀ ହୋଇଥିଲା ଓ ଆମେ ପିଲାମାନେ ମଧ୍ୟ ତାକୁ ବହୁତ ଭଲ ଭାବରେ ଉପଭୋଗ କଲେ ବା।
ମୁଁ ସୁଭ୍ରଜିତ ନାଥ, ଲେକ୍ଚରର ଇନ୍ ବଟାନି। ଆଜି ଏଠାରେ ଆମର ମାଟିଲଗ୍ନ ସାହିତ୍ୟ ସଂସଦ ତରଫରୁ ଏଇ ଏକ ସଭା କାର୍ଯ୍ୟ ସମାପ୍ତ ହୋଇଛି। ଏହି ସଭା କାର୍ଯ୍ୟରେ ଆମର ମାଟିଲଗ୍ନ ସାହିତ୍ୟ ସଂସଦର ଜିଲ୍ଲା ସଭାପତି କୁଞ୍ଜ ବିହାରୀ ସାର୍ ଯୋଗଦାନ କରିଥିଲେ ଆଉ ପିଲାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଯେଉଁମାନେ ପିଲା କୃତିତ୍ୱ ଅର୍ଜନ କରିଥିଲେ, ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଭାବରେ ସମାପନ ହୋଇଛି ଆଉ ସାର୍ ବହୁତ ସୁନ୍ଦର ଭାବରେ ତାଙ୍କର କଥା ଗୁଡ଼ିକ ରଖିଥିଲେ।
ପିଲାମାନଙ୍କୁ ବହୁତ ପ୍ରେରଣା ଦେଇଥିଲେ ଯେ ଜୀବନରେ କେମିତି ଜଣେ ଭଲ ମଣିଷ ହୋଇପାରିବ, ଆମର ଦେଶ, ଜାତି, ଯାହା ଭାଷା, ସଂସ୍କୃତି, ତାହାର କେମିତି ଉନ୍ନତି ହୋଇପାରିବ, ଏଇ ପିଲାମାନଙ୍କ ଦ୍ୱାରା, ଏଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ତାହା ହିଁ ସମ୍ଭବ। ସେ ବିଷୟରେ ସେ ଆଲୋକପାତ କରିଥିଲେ ଏଇ ସଭାଟି।
ମୁଁ ବିବେକାନନ୍ଦ ମିଶ୍ର, କାଦମ୍ବିନୀ ପାଲ୍ ମହିଳା ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ଆଜିର ଏହି ମାଟିଲଗ୍ନା ସାହିତ୍ୟ ସଂସଦ ଓଡ଼ିଶା ତରଫରୁ ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମରେ ପ୍ରତିମା ଟିଭି ଅଂଶଗ୍ରହଣ କରିଥିବାରୁ ତଥା ସର୍ବୋପରି ପ୍ରତିମା ଟିଭିର ବରୀ ପ୍ରତିନିଧି ଶ୍ରୀକାନ୍ତ ବାବୁଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିଥିବାରୁ ମୁଁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବା ସଙ୍ଗେ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ପ୍ରଦାନ କରୁଅଛି।
ମୁଁ ଅଙ୍କିତା ରାଉତ, କାଦମ୍ବିନୀ ପାଲ୍ ମହିଳା ଡିଗ୍ରୀ କଲେଜର ତୃତୀୟ ବର୍ଷର ଛାତ୍ରୀ। ଆଜି ଯେଉଁ ମାଟିଲଗ୍ନା ସାହିତ୍ୟ ସଂସଦ ତରଫରୁ ଯେଉଁ ପ୍ରୋଗ୍ରାମଟି କରାଯାଇଥିଲା, ସେଇଟା ବହୁତ ଭଲ ଥିଲା ଆଉ ବହୁ ପରିମାଣରେ ବି ଆମ କଲେଜର ଝିଅମାନେ ପାର୍ଟିସିପେଟ୍ କରିଥିଲେ ଏବଂ ମୁଁ ବହୁତ ଗୁଡ଼ିଏ ପ୍ରତିଯୋଗିତାରେ ଭାଗ ନେଇଥିଲି। ସେଥିରୁ ବକ୍ତୃତା, ନୃତ୍ୟ, ସଙ୍ଗୀତ, କବିତା ଏବଂ କୁଇଜ୍ରେ କୃତିତ୍ୱ ଅର୍ଜନ କରିଛି। ମୁଁ ଗୋଟେ କବିତା ଆବୃତ୍ତି କରିବାକୁ ଚାହୁଁଛି। ସବୁ ରୂପରେ ସେ ଲାଗଇ ସୁନ୍ଦର ପ୍ରୀତି ଭରା ହୃଦୟରେ, ଫୁଲଠୁ କୋମଳ, ଜହ୍ନଠୁ ଶୀତଳ ମମତାର ହୃଦୟରେ। କନ୍ୟା ହୋଇ କେବେ ମା ବାପା କୋଳେ ଖୁସି ତୁ ଅଜାଡ଼ି ଦେଉ, ଭଗ୍ନୀ ହୋଇ କେବେ ଭାଇର ହାତରେ ରାକ୍ଷୀଟିଏ ବାନ୍ଧି ଦେଉ, ତୁଇ ରାକ୍ଷୀଟିଏ ବାନ୍ଧି ଦେଉ। କେବେ ଅନୁପମା ପ୍ରିୟତମା ସିଏ ତାର ପ୍ରିୟତମ ପାଇଁ, କେବେ ସେ ଚଣ୍ଡୀ, କେବେ ସେ ଦୁର୍ଗା ପାପୀ ବିନାଶନ ପାଇଁ, ପାପୀ ବିନାଶନ ପାଇଁ। ନୁହେଁ ସେ ଅବଳା, ନୁହେଁ ସେ ଦୁର୍ବଳା, ଅନ୍ତରେ ଆଣନା ଭାବନା, ଶାନ୍ତିର ସେ ମୂର୍ତ୍ତି ପୁଣି କେବେ କ୍ରାନ୍ତିର କରେ ରଚନା। ପ୍ରୀତି ଡୋରେ ସିଏ ବାନ୍ଧି ହୋଇଥାଏ ମା ବାପା ଗେହ୍ଲା ହୋଇ, ପ୍ରୀତି ଡୋରେ ସିଏ ବାନ୍ଧି ହୋଇଥାଏ ମା ବାପା ଗେହ୍ଲା ହୋଇ, ସ୍ୱାମୀ ହାତ ଧରି କେବେ ପୁଣି ସିଏ ଚାଲିଯାଏ ବଧୂ ହୋଇ, ଚାଲିଯାଏ ବଧୂ ହୋଇ, ସେ ଚାଲିଯାଏ ବଧୂ ହୋଇ।
ଆଜି ଏହି ସଭାରେ ପ୍ରତିମା ଟିଭିର ବରୀ ବ୍ଲକର ପ୍ରତିନିଧି ଶ୍ରୀକାନ୍ତ ବେହେରା ଉପସ୍ଥିତ ଥିଲେ। ଏହି ସଭାଟିକୁ ସୁନ୍ଦର ଭାବରେ ପରିଚାଳନା କରିଥିଲେ ଆଉ କଲେଜ ତରଫରୁ ମୁଁ ପ୍ରତିମା ଟିଭିକୁ ଧନ୍ୟବାଦ ଜଣାଉଛି।
ଯାଜପୁରରୁ ଶ୍ରୀକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।